ଆଜି ଥିଲା ଟ୍ରେଲର ଇଭେଣ୍ଟ ଆଉ ଅଡ଼ିଓ ରିଲିଜ୍। ଅଡ଼ିଓ ରିଲିଜ୍ ତ ଦେଖିଲେ ଯେମିତି, ଗୀତ ତ ଆମର ଟୋଟାଲ୍ ଚାରିଟା ଥିଲା, କିନ୍ତୁ ଟ୍ରେଲର ଇଭେଣ୍ଟରେ ଆପଣମାନେ ୟୁଟ୍ୟୁବରେ ଏବେ ଆଭେଲେବୁଲ୍ ଅଛି ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲର। ଆପଣମାନେ ଟ୍ରେଲର ଦେଖିଲା ପରେ ଯଦି ଆକ୍ଚୁଆଲି ଆପଣଙ୍କୁ ଟ୍ରେଲର ଭଲ ଲାଗୁଛି, ତାହେଲେ ଫିଲ୍ମ ଦେଖିବାକୁ ଆସନ୍ତୁ, କାହିଁକିନା ଟ୍ରେଲରରେ ସେତିକି ସସ୍ପେନ୍ସ ଥ୍ରିଲର ଅଛି, ଯେମିତିକି ଆପଣ ବାହାର ସବୁ ସିନେମାକୁ ଦେଖି ଭଲ ପାଉଛନ୍ତି, କେତେ ସୁନ୍ଦର ଟ୍ରେଲର ଅଛି, କେତେ ସୁନ୍ଦର ସସ୍ପେନ୍ସ ଫିଲ୍ମ ଅଛି, ଯେଉଁଟାକି ଆମ ଓଡ଼ିଶାରେ କେବେ ହେବ, ଯେଉଁଟାକି ଆମର ୟଙ୍ଗ ଜେନେରେସନ୍ ପିଲାମାନଙ୍କର ବହୁତ ଇଚ୍ଛା ଥାଏ। ତେଣୁ ସେମିତି ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ। ଆପଣଙ୍କୁ ଟ୍ରେଲର ଯଦି ଟାଣି ପାରୁଛି ହଲ୍କୁ, ମୁଁ ଡେଫିନେଟଲି କହିବି ଆପଣ ହଲ୍କୁ ଆସନ୍ତୁ, କାହିଁକିନା ମୁଁ ଜାଣିଛି ଟ୍ରେଲର ଭଲ ଲାଗିଥିବା ଗୋଟିଏ ଅଡ଼ିଏନ୍ସ ଯଦି ହଲ୍କୁ ଆସିବେ, ସେ ଗୋଟିଏ ଅଡ଼ିଏନ୍ସ ଆଉ 500ଟା ଅଡ଼ିଏନ୍ସକୁ ନେଇକି ଆସିବେ। ସେତିକି ବିଶ୍ୱାସ ଆଉ ଭରସା ମୋର ଅଛି।
ଆଚ୍ଛା, ଏଥିରେ ଅଶ୍ୱିନୀ ରୋଲ୍ କରୁଛନ୍ତି ନା କରୁନାହାନ୍ତି?
ମୁଁ କେବେ ରୋଲ୍ କରିନି ସେମିତିକା, ମାନେ ଆଜି ପର୍ଯ୍ୟନ୍ତ ତ କରିନାହିଁ। ତେଣୁ ଏ ସିନେମାରେ ମୁଁ ଟୋଟାଲି ନାହିଁ। ଆ ପୂର୍ବରୁ ବରଂ ଟିକେ ଟିକେ ଗୀତରେ ଥିଲି, ଏ ସିନେମା ଟୋଟାଲି ନାହିଁ ସିନେମାରେ, ବଟ୍ ମଜା ଲାଗିବ ଆପଣଙ୍କୁ।
ଇନ୍ସପେକ୍ଟରଙ୍କ ନାଁ ଅଶ୍ୱିନୀ ହେଇଛି?
ଅଶ୍ୱିନ ମିଶ୍ର ହେଇଛି, ସେ ଦୀପାନ୍ୱିତଙ୍କ ନାଁ ହେଇଛି ଅଶ୍ୱିନ ମିଶ୍ର।
ତ ବର୍ତ୍ତମାନ ପାଇଁ ଇନଭେଷ୍ଟିଗେସନ କେତେ ବାଟ ଗଲାଣି? ମାନେ ମର୍ଡର କିଏ ଧରା ପଡ଼ିଲାଣି ନା ନାଇଁ, କେବେ କ'ଣ?
ସେଇଟା ଫେବୃଆରୀ 2ରେ ଆପଣମାନେ ଯେତେବେଳେ ଫିଲ୍ମ ଦେଖିବାକୁ ଆସିବେ, ସେତେବେଳେ ଜାଣିବେ ଯେ ପ୍ରକୃତରେ କ'ଣ ହେଇଛି ଇନସିଡେଣ୍ଟ। ତ ବିଶେଷ କିଛି ମୁଁ କହିବିନି, ଆପଣ ହଲ୍କୁ ଆସନ୍ତୁ। ଫେବୃଆରୀ 2ରୁ ଅନୱାର୍ଡ଼ସ୍ ଓଡ଼ିଶାରେ ସବୁ ଜାଗାରେ ରିଲିଜ୍ ହେଉଛି। ଭଲ ଲାଗିବ ଆପଣଙ୍କୁ ସିନେମା।